ବର୍ତ୍ତମାନ ମୁଁ ଆହ୍ୱାନ କରିବି ଅଚ୍ୟୁତ ବାବୁଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ରାଜନୀତିରେ ଭଲ ଲୋକଙ୍କ ସ୍ଥାନ ଥିଲା, ଏବେ ବି ଅଛି, ଭବିଷ୍ୟତରେ ମଧ୍ୟ ରହିବ, ଏଥିରେ କିଛି ସନ୍ଦେହ ନାହିଁ। ଖାଲି ରାଜନୀତିରେ କାହିଁକି, ଆପଣ ଯେକୌଣସି ଫିଲ୍ଡରେ ଦେଖନ୍ତୁ, ଭଲ ଲୋକ ବହୁତ ଦରକାର। କିନ୍ତୁ ମୁଁ ଓଲଟା କହିବି, ବର୍ତ୍ତମାନ ସମାଜରେ ଭଲ ଲୋକ ମିଳିବା ଦୁଷ୍ପ୍ରାପ୍ୟ ହେଇଯାଇଛି। ସେଇଥିପାଇଁ ଅଧିକାଂଶ ଫିଲ୍ଡରେ ଭଲ ଲୋକ ମିଳୁନାହାନ୍ତି ବୋଲି ଆମେ ଭାବୁଛୁ ରାଜନୀତିରେ ବି ଭଲ ଲୋକ ମିଳୁନାହାନ୍ତି। ତେଣୁ ଆମେ ଯଦି ପୁରା ପ୍ରଥମରୁ ଦେଖିବୁ, ଦେଶ ସ୍ୱାଧୀନ ପାଖରୁ ମିନିମମ୍ ଏ 50-60 ବର୍ଷ ଭିତରେ, ମୁଁ ତ କହିବି ଜବାହରଲାଲ ନେହେରୁଠୁ ଆରମ୍ଭ କରି, ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି, ମନମୋହନ ସିଂଠୁ ଆରମ୍ଭ କରି, ବିଜୁ ପଟ୍ଟନାୟକଠୁ ଆରମ୍ଭ କରି, ଇଭିନ୍ ରାଜୀବ ଗାନ୍ଧୀ, ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ କେହି ତ ବ୍ୟକ୍ତିଗତ ହିସାବରେ କେହି ଖରାପ ନୁହନ୍ତି ଆଜ୍ଞା। କେହି ବ୍ୟକ୍ତିଗତ ହିସାବରେ କେହି ଖରାପ ନୁହନ୍ତି। ସମସ୍ତେ ଯେଝା ଯେଝା ଫିଲ୍ଡରେ ବହୁତ ଭଲ। କିନ୍ତୁ ପରେ ଏବଂ ରାଜନୀତି ସେମାନେ କରିଛନ୍ତି ବା ବର୍ତ୍ତମାନ ବି କରୁଛନ୍ତି, ସେମାନେ ନିଜକୁ ପବିତ୍ର ରଖିଛନ୍ତି, ନିଜକୁ କିଛି ଟଚ୍ କରିନି। କିନ୍ତୁ ଟଚ୍ କରୁଛି କେଉଁଠି? ସିଷ୍ଟମକୁ। ଏ ଯେଉଁ ସିଷ୍ଟମ ବର୍ତ୍ତମାନ ହେଇଯାଇଛି ଆମର କଳିକାଳ ଯୁଗରେ, ଏ ଯେଉଁ ଲୋଭମୟ ଯୁଗରେ ଏ ଯେଉଁ ସିଷ୍ଟମ ହେଇଯାଇଛି, ସେ ସିଷ୍ଟମକୁ ଯିଏ ଆସୁଛନ୍ତି, ସେ ସିଷ୍ଟମରେ ନିଜକୁ କେତେ ଜଣ ବଞ୍ଚେଇ ପାରୁଛନ୍ତି, କେତେ ଜଣ ବଞ୍ଚେଇ ନପାରିକିରି ବି ନିଜେ ସଚ୍ଚୋଟ ଥିଲେ, ଭଲ ଲୋକ ଥିଲେ ବି କିନ୍ତୁ ସିଷ୍ଟମରେ ପଡ଼ିଯାଉଛନ୍ତି। ତେଣୁ ମୁଁ ଏତିକି କହିବି ଆପଣମାନଙ୍କୁ ସମସ୍ତଙ୍କୁ, ଏ ସିଷ୍ଟମକୁ ବଞ୍ଚେଇବା ଦାୟିତ୍ୱ ହେଉଛି ଆପଣଙ୍କର। କାରଣ ଆମେ ହିଁ ଜାଣିଛୁ ଯେ ଗଣତନ୍ତ୍ରକୁ କିପରି ରକ୍ଷା କରାଯାଇପାରିବ, ଗଣତନ୍ତ୍ରକୁ କିପରି ମାରି ଦିଆଯାଇପାରିବ, ରାଜନୀତିକୁ କେମିତି ଭଲ ଲୋକ ଆସିବେ, ରାଜନୀତିକୁ କିପରି ଭଲ ଲୋକ ନ ଆସିବେ। ଆପଣମାନେ କୁହନ୍ତୁ, ଆମ ସମସ୍ତଙ୍କୁ ଜଣା ନାହିଁ ଯେ ଯେତେବେଳେ ଇଲେକ୍ସନ୍ ହେଉଛି, ଯାହା ବି ହେଉଛି, ପ୍ରତାପ ବାବୁ ବହୁତ ଭଲ କଥା କହିଲେ, ଏମାନେ ବି ବହୁତ ଭଲ କଥା କହିଲେ, ଆମକୁ କାହାକୁ ଜଣା ନାହିଁ ଯେ ଏ ଲୋକଟି ଭଲ, ଏ ଲୋକଟି ଖରାପ, ଯେତେବେଳେ ନିର୍ବାଚନ ହେଉଛି ବା ସମାଜରେ ଯେକୌଣସି ଜାଗାରେ। କିନ୍ତୁ ଯାହା ପ୍ରତାପ ବାବୁ କହିଲେ, ମୁଁ ତାକୁ ଦୋହରେଇବିନି। ଆମେ ସମସ୍ତେ ଚାହୁଁଛୁ ଯେ କ୍ଷଣିକ ଲୋଭ ଲାଭ ପାଇଁ ଆମେ ଖରାପ ଲୋକ ପଛରେ ହିଁ ଭୋଟ ଦେବୁ, ଭଲ ଲୋକକୁ ଆସିବାକୁ ଆମେ ସୁଯୋଗ ହିଁ ଦେବୁନି। ତାପରେ ଆମେ କହିବୁ ଯେ ରାଜନୀତିରେ ଭଲ ଲୋକଙ୍କର ସ୍ଥାନ ନାହିଁ। ଯାକୁ ହେଲେ ଜଣକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଆଇଦର ନେତାମାନଙ୍କୁ ନହେଲେ ଆପଣମାନଙ୍କୁ। ଯେକୌଣସି ଲୋକ ଥରେ ସାକ୍ରିଫାଇସ୍ କରିବେ, ମୋର ଯେତିକି ସୂକ୍ଷ୍ମ ବୁଦ୍ଧି, ଏଣ୍ଟାୟାର ଦେଶରୁ ସିଷ୍ଟମ୍ ଚେଞ୍ଜ ହେଇଯିବ। କ'ଣ ସାକ୍ରିଫାଇସ୍? ମୁଁ ଯେ ସୂକ୍ଷ୍ମ ବୁଦ୍ଧିରେ କହିବି ଏତିକି, ରାଜନୀତିଜ୍ଞମାନେ ଚିନ୍ତା କରିବେ, ଯାହା ହଉ ମୁଁ ପଇସା ଖର୍ଚ୍ଚ କରିବି ନାହିଁ। କ'ଣଟା ହେବ ତାଙ୍କର? ଗୋଟାଏ ଚାନ୍ସ ହାରିବେ, ଲୋକଙ୍କୁ ଶିକ୍ଷା ହେବ, କେହି ପଇସା ପାଇବେନି, କୌଣସି ରାଜନୈତିକ ଦଳ ପଇସା ଖର୍ଚ୍ଚ କରିବେନି। ଲୋକ ତାପରେ ସେଟ୍ ହେଇଯିବେ, ସିଷ୍ଟମ୍ ସେଟ୍ ହେଇଯିବ, ଦୁର୍ନୀତି ଚାଲିଯିବ। କାରଣ ରାଜନୈତିକ ବ୍ୟକ୍ତି ବା ସିଷ୍ଟମରେ ଯେତେ ପଇସା ଖର୍ଚ୍ଚ କରୁଛନ୍ତି, ତାର 10 ଗୁଣା ଆଦାୟ କରିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ଖାଲି ରାଜନୀତି ବ୍ୟକ୍ତିକୁ ଦୋଷ ଦେଇ ଲାଭ ନାହିଁ କି ଭଲ ଲୋକ ରାଜନୀତିକୁ ଆସିଲେ ତିଷ୍ଠି ପାରିବେ ତା ପାଇଁ ଲାଭ ନାହିଁ। ନହେଲେ ମନେକର ଅପୋଜିଟ୍ କଥା କହିବି, ଆପଣମାନେ ତିରସ୍କାର କରିବେ ଯେ ନା, ମୁଁ ପଇସା ନେବିନି, ଆମର ପଞ୍ଚାୟତରେ କେହି ଗୋଟିଏ ପଇସା ଦେଇପାରିବେ ନାହିଁ। ଆନ୍ନା ହଜାରେ ପଛରେ ଖାଲି ଗୋଡ଼େଇଲେ କ'ଣ ହେବ? ସେ ସଭାକୁ କେତେ ଜଣ ପାଳନ କରୁଛନ୍ତି ସେ ଜିନିଷଟାକୁ? ତେଣୁ ମୋର ଏତିକି କହିବା କଥା ଯେ ରାଜନୀତିରେ ଭଲ ଲୋକଙ୍କର ସ୍ଥାନ ସଦାବେଳେ ଅଛି। ଯଦି ଭଲ ଲୋକ ନ ଆସିବେ, ପ୍ରଶାସନ ଉପରେ ତାଙ୍କର ପ୍ରଭାବ ରହିବନି। ତେଣୁ ବର୍ତ୍ତମାନ ଆମର ଗୁରୁ ଦାୟିତ୍ୱ ଯେ ଆମେ କିପରି ଭାବରେ ସମାଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ନହେଲେ ବର୍ତ୍ତମାନ ସମାଜ ଏତେ ସୁଖମୟ, ଏତେ ଭୋଗମୟ, ଏତେ ହେଇଗଲାଣି, ଯାହାଦ୍ୱାରା କି ଇଏ ଆମେ ଯେତେ ଚେଷ୍ଟା କଲେ କିଛି ହେଇପାରିବ ନାହିଁ।
ବ୍ୟକ୍ତି ଖରାପ ନୁହେଁ, ବ୍ୟବସ୍ଥା ହିଁ ତାକୁ ଖରାପ କରିବାକୁ ବାଧ୍ୟ କରିଥାଏ। ଆମେ ଯଦି ବ୍ୟବସ୍ଥାକୁ ସଜାଡ଼ିବାକୁ ଚେଷ୍ଟା କରିବା, ତାହେଲେ ହୁଏତ ପରିବର୍ତ୍ତନ ହେବ। ସେଥିପାଇଁ କାହାକୁ ଗୋଟିଏ ତ୍ୟାଗ କରିବାକୁ ପଡ଼ିବ। ରାଜନେତା ହୁଅନ୍ତୁ କିମ୍ବା ଆମେମାନେ ହୁଅନ୍ତୁ, କେହି ଜଣେ ତ୍ୟାଗ କରିବା ଦରକାର ଏବଂ ବିନା ଟଙ୍କାରେ ରାଜନୀତି ହେଲେ ହିଁ ଏ ପରିବର୍ତ୍ତନ ଆସିବ। ଅଚ୍ୟୁତ ବାବୁଙ୍କର ଇଏ ମୂଳମନ୍ତ୍ର। ବର୍ତ୍ତମାନ ବିନା ଟଙ୍କାରେ ରାଜନୀତି ହେଇପାରିବ କି ନାହିଁ, ପ୍ରଭାତ ବାବୁ ତାଙ୍କର ବକ୍ତବ୍ୟରେ ଯୁକ୍ତି ରଖିବେ।
ଆମ ଦେଶର ଏକ ଗଣତାନ୍ତ୍ରିକ ବିଚାରଧାରାକୁ ଆମେ ଆଗକୁ ନେବା ପାଇଁ ବା ଏ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ଏ ବିଷୟବସ୍ତୁର ସେ ବ୍ୟବସ୍ଥା ସାଙ୍ଗରେ ଅତି ଅନ୍ତରଙ୍ଗ ସମ୍ପର୍କ ଜଡ଼ିତ। ଏକ ହତାଶାର ବାତାବରଣ ଏ ବ୍ୟବସ୍ଥା ପ୍ରତି ଜନସାଧାରଣଙ୍କ ମନରେ ସୃଷ୍ଟି ହେଇଛି। କିନ୍ତୁ ଜନମତ ଏବଂ ଜନତା ଏତେ ବିକ୍ଷିପ୍ତ ଭାବରେ ଅଛନ୍ତି, ସେ ମତ ସମ୍ମିଳିତ ଭାବରେ ତା ପ୍ରକାଶ ପାଇବାର ବା ତା ରିଫ୍ଲେକ୍ଟେଡ଼ ହେବାର କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଆମ ପାଖରେ ନାହିଁ। ଏଠି ଯେଉଁ କଥାକୁ ଦୃଷ୍ଟିରେ ରଖିକିରି ଏ ବିଷୟବସ୍ତୁଟି ଆଜି ଚୟନ କରାଯାଇଛି, ରାଜନୀତିରେ ଭଲ ଲୋକଙ୍କ ସ୍ଥାନ ନାହିଁ, ଭଲ ଲୋକଙ୍କ ସ୍ଥାନ ନିଶ୍ଚୟ ଅଛି। ଆମେ ହୁଏତ ଭଲ ଲୋକ ନ ହୋଇପାରୁ, କିନ୍ତୁ ଭଲ ଲୋକ ରାଜନୀତିରେ ନ ରହିଲେ ଗଣତନ୍ତ୍ର ରହିବ ନାହିଁ। ଭଲ ଲୋକ ହିସାବରେ ଯଦି ଏ କଥାଟାକୁ ଆମେ ତର୍ଜମା କରିବା, ଭଲ ଲୋକ କିଏ? ଏ ବ୍ୟବସ୍ଥାରେ ଭଲ ଲୋକ ବୋଲି ଆମେ କାହାକୁ କହିବା, ତା ବି ଏକ ବିତର୍କର ଅପେକ୍ଷାରେ ରଖୁଛି। Politics is the last resort of scoundrels, ଯାହା କହିଲେ ସୁପର୍ଣ୍ଣ ବାବୁ କୋଟ୍ କରିକିରି ଜଣେ ଦାର୍ଶନିକଙ୍କ କଥାକୁ। ସେ ପାଖରେ ଆପଣ ଲକ୍ଷ୍ୟ କରିବେ ଯେ people gets a government as they desire. ମୁଁ ଲୋକଙ୍କୁ ସମାଲୋଚନା କରୁନି। ଲୋକେ ଯିଏ ଇନକମ୍ ଟ୍ୟାକ୍ସ ଦେଉଛି, ଯିଏ ସରକାରଙ୍କର ମୋଟା ଦରମାରେ ଚାକିରି କରିଛି, ଯିଏ ଭଲ ଲୋକ ବୋଲି ସମାଜରେ ଦାବି କରୁଛି, ବୁଥରେ ଲାଇନ୍ ଦେଇକି ଭଲ ଲୋକ କେଇ ଥର ଚୟନ କରିବାକୁ ଯାଇଛି? I ask this question. ମୁଁ ଆପଣମାନଙ୍କୁ ଏଇଠି କାହାକୁ ବ୍ୟକ୍ତିଗତ ଭାବରେ ଆହ୍ୱାନ କରୁନି। ମୁଁ ବହୁତ ସଭାରେ ଏ ପ୍ରଶ୍ନ ପଚାରିଛି, ହାଉ ମେନି ଜଷ୍ଟିସ୍, ଯେଉଁମାନେ ଜୁଡ଼ିସିଆରୀର ବ୍ୟାଖ୍ୟାନ କରୁଛନ୍ତି, ସେମାନେ କେତେ ଜଣ ଯାଇକି ଭୋଟ ଦିଅନ୍ତି ଗଣତନ୍ତ୍ର, ମୋତେ କୁହନ୍ତୁ। ସମ୍ବିଧାନରେ ଉତ୍ତରଦାୟିତ୍ୱ ଲେଜିସ୍ଲେଚର ଅଛି, ଏକ୍ଜିକ୍ୟୁଟିଭର ଅଛି ଏବଂ ନ୍ୟାୟପାଳିକାର ବି ଅଛି। They can't just shirk the responsibility everything on the legislature. ଏଠି ଏ କଥାର ମାନେ କେବଳ ଯେହେତୁ 5 ବର୍ଷରେ ଥରେ ୱାର୍ଡ଼ ମେମ୍ବରଟାଏ ଭୋଟ ମାଗିବାକୁ ଯାଉଛି, ଏମ୍ଏଲ୍ଏଟାଏ ଭୋଟ ମାଗିବାକୁ ଯାଉଛି, ମାର ମାର ଭଣ୍ଡାରିଆକୁ ମାର। ଭଲ ଲୋକ ନ ରହିଲେ ଶେଷ ଅସ୍ତ୍ର ଯାକ ସ୍କାଉଣ୍ଡାଲର ଶବ୍ଦ କ'ଣ ହେବ? ବଦମାସ ନହେଲେ ଦୁଷ୍ଟ ଲୋକ। ଆର ଗୋଟେ ଫେଣ୍ଟା ଫେଣ୍ଟି ଭାବରେ ଓଡ଼ିଆରେ ତାର ତତ୍ତ୍ୱଟା, ତାର ଅର୍ଥଟା ଏଇଆ ବାହାରିବ। ସେଇ ଲୋକମାନଙ୍କ ହାତରେ ଯେତେବେଳେ ସାମୂହିକ ଭାବରେ ଭାରତବର୍ଷର ରାଜନୀତି ଯାଇକି ପହଞ୍ଚିବ, ସେତେବେଳେ ଇଏ ଗଣତନ୍ତ୍ର ରହିପାରିବନି। କିଏ ଏଠି ଠିଆ ହେଇଛି? ଏଇ ଲୋକ ଯାହାର କଳା ଟଙ୍କାର ପାହାଡ଼ ଅଛି, ଯାହା ପଛରେ ବାହୁବଳ ଅଛି, ତାକୁ କାଉଣ୍ଟର କରିବା ପାଇଁ ତାର ପ୍ରତିପକ୍ଷ ରାଜନୀତି ଦଳ ଭାବୁଛି ଆଉ ଗୋଟେ କଳା ଟଙ୍କାର ପାହାଡ଼ ଥିବାର କିଏ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଏବଂ ଯାହା ପାଖେ ବାହୁବଳ ଥିବ ତାକୁ ମୁଁ ସେଠି ଫିଟିନ୍ କରିବି। ମୋରାଲ ଭ୍ୟାଲ୍ୟୁଜରେ କଳା ଟଙ୍କା ଏବଂ ବାହୁବଳକୁ ସାମ୍ନା କରିବାର ଯେଉଁ ପ୍ରତିବଦ୍ଧତା ବା ଯେଉଁ ଦାୟିତ୍ୱବୋଧ, ତାକୁ ପଲିଟିକାଲ ପାର୍ଟି ଆଜି ଗ୍ରହଣ କରିକି ତାକୁ ପରୀକ୍ଷା କରିବା ପାଇଁ ଜମା ମାନସିକତା ନାହିଁ, ମାନସିକ ପ୍ରସ୍ତୁତି ନାହିଁ। ଆଉ ଇଲେକ୍ସନରେ ଟଙ୍କା ଖର୍ଚ୍ଚ ହେଉଛି, ଆଉ କ'ଣ ଆମେ କିଏ ନ ଜାଣିଛି? ତେଣୁ ଇଲେକ୍ସନର କଳା ଟଙ୍କାର ବ୍ୟବହାରକୁ ଆକୁ ବନ୍ଦ କରିବା ପାଇଁ ଏ ଦିଗରେ ମଧ୍ୟ ନୂଆ ଆଇନ ପ୍ରଣୟନ ସଂସ୍କାରର ଆବଶ୍ୟକତା ଅଛି। ବ୍ୟବସ୍ଥାର ସଂସ୍କାର, ଜନସାଧାରଣଙ୍କ ସଚେତନତା, ପଲିଟିକାଲ ପାର୍ଟିଜ ମାନେ ଭଲ ଲୋକଙ୍କୁ ଆଣିବା ପାଇଁ ପ୍ରତିବଦ୍ଧତା, ଏ କଥା ନହେଲେ ଭଲ ଲୋକ ଆସିବେ ନାହିଁ। ଭଲ ଲୋକ ନ ଆସିଲେ ଗଣତନ୍ତ୍ର ରହିବ ନାହିଁ।
ନିର୍ବାଚନ ରାଜନୀତିରେ ହୁଏତ କଳଙ୍କ ଲାଗିଛି, କିନ୍ତୁ ରାଜନୀତିରେ ଭଲ ଲୋକ ରହିବା ନିହାତି ଦରକାର ଏବଂ ବ୍ୟବସ୍ଥାରେ ପରିବର୍ତ୍ତନ ନ ଆସିଲେ, ସଂସ୍କାର ନ ଆଣିଲେ ଏବଂ ବିଶେଷ ଭାବରେ କଳା ଟଙ୍କାକୁ ଆମେ ଯଦି ନିୟନ୍ତ୍ରଣ ନ କରିପାରିବା, ଅଙ୍କୁଶ ନ ଲଗାଇବା, ରାଜନୈତିକ ଦଳମାନେ ସେ ଦାୟିତ୍ୱ ଯଦି ନ ନେବେ, ତାହେଲେ ଏ ଗଣତାନ୍ତ୍ରିକ ବ୍ୟବସ୍ଥା ବଞ୍ଚିବ ନାହିଁ। ପ୍ରଭାତ ବାବୁଙ୍କର ବକ୍ତବ୍ୟ। ବର୍ତ୍ତମାନ ମୁଁ ଶେଷ ବକ୍ତା ଶ୍ରୀଯୁକ୍ତ ଅନାଦି ସାହୁଙ୍କୁ ଅନୁରୋଧ କରୁଛି।
ରାଜନୀତିରେ ଆସିଲା ବେଳେ ଏବେ ଆପଣମାନଙ୍କ ସାମ୍ନାରେ ଠିଆ ହେଇକି ମୁଁ ଯେତେବେଳେ ବକ୍ତବ୍ୟ ଦେବି, ମୁଁ ଭାବେ ମୁଁ ଗୋଟେ ପ୍ରବଞ୍ଚକ। ସେ ଗୋଷ୍ଠୀ ତ ସେଇଆ, ପ୍ରବଞ୍ଚକର ଗୋଷ୍ଠୀ। ରାଜନୀତି ଯିଏ କରିବ ପେଞ୍ଚୁଆ ହେବ, ପ୍ରବଞ୍ଚକ ହେବ। ପ୍ରଭାତ ବାବୁଙ୍କ କଥାରୁ ଆରମ୍ଭ କରିବି। ପଇସା ନଥିଲେ କିଛି ହେବ ନାହିଁ ହୋ। ଯାହା ପାଖରେ ପଇସା ଅଛି ସେ ଦେଖିବାକୁ ଡୋଲ ହେବ, ସେ ରାଜନେତା ହେବ ଏବଂ ସେ ସମସ୍ତଙ୍କୁ ଏକାଠି କରିପାରିବ। ସେତେବେଳେ ତ କହିଛନ୍ତି, ଆଉ ରାଜନେତାମାନଙ୍କ କଥା କହିଲେ ଏତେ ଚିନ୍ତା କାହିଁ କରିବା? ରାଜନେତା ମାନେ ଦୁର୍ଜନ, ଦୁର୍ଜନୈ ସହ ସମ୍ପର୍କ ଶତ୍ରୁତାପି ନ ଯୁଜ୍ୟତେ, ଗୃହ୍ୟତେ ଦାହ୍ୟତେ ଅଙ୍ଗାରେ ଶାନ୍ତେ କୃଷ୍ଣାୟତେ କରେ। ଦୁର୍ଜନମାନଙ୍କ ସହିତ ସମ୍ପର୍କ ରଖିବେ ନାହିଁ।
କାରଣ ସେ ଯଦି ନିଆଁ ହେଇକି ଥିବ, ହାତଟାକୁ ଆପଣଙ୍କ ଫୁଟକା ହେଇଯିବ। ସେ ଯଦି ଶୀତଳ ହେଇଗଲା, ଅଙ୍ଗାରଟା ଆପଣଙ୍କ ହାତକୁ କଳା କରିଦେବ। ଏବଂ ରାଜନୀତି ବାଲା ସେଇଆ କରନ୍ତି ନା। ସବୁବେଳେ ଆପଣ ଦେଖିବେ, ଆମେ ଯେତେ ଯାହା କହିଲେ ବି ଯିଏ ଉପରକୁ ଉଠୁଛି, ଯିଏ ହେଇଛି, ତଳୁ ପେଞ୍ଚ କରି କାଟି ଦେଉଛି ସମସ୍ତଙ୍କୁ। ଓଡ଼ିଶା କଥା ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ, ଯେଉଁମାନେ ରାଜନୀତି କରୁଛନ୍ତି ପେଞ୍ଚର ସାଗର ହେଇକି ଅଛନ୍ତି। ଆମର ଇତିହାସ ଦେଖିବା, ସମ୍ବିଧାନ ହେଲା ପରେ ମୁଁ ଏଇ ଦୁଧିଆଳି ଗାଈ କଥା କହିବିନି। ଆଜି ଟଙ୍କିକିଆ ଚାଉଳ ହେଇଗଲା, ସେଥିରେ ଅଧା ବାଟ ମାରଣା ହେବ। ଆଜି ଲୋକଙ୍କ ପାଇଁ ଲ୍ୟାପଟପ୍ ଦିଆହେବ, ସେ ଲ୍ୟାପଟପ୍ ଗୁଡ଼ାକ କୁଆଡ଼ୁ ଆସିଲା ତାକୁ ଚିନ୍ତା କରିବେନି। ସେସବୁ ଦୁଧିଆଳି ଗାଈ ଗୁଡ଼ାକ, ମୁଁ ସେଗୁଡ଼ା କହିବିନି। ଏମିତି ହେବ ରାଜନୀତି ଭଲ ନହେଲେ ପଇସା କେମିତି ପାଇବେ? ପାଇବେ ତ। ମୁଁ ଆପଣଙ୍କୁ ଖାଲି କେତେ ଗୁଡ଼ିଏ ନାଁ କହିଦେଇଯିବି, ଆପଣମାନେ ଜାଣିବା ଦରକାର। ସମ୍ବିଧାନ ହେଲା ପରେ ଆମେ ଯେଉଁମାନଙ୍କୁ MP କରିଥିଲେ, MLA ମାନଙ୍କ କଥା କହିବିନି, 4-5 MLA ଅଛନ୍ତି ଯେଉଁମାନେ ମର୍ଡ଼ର କେସ୍ରେ ପଡ଼ିଛନ୍ତି, ଜେଲ୍ ବି ଯାଇଛନ୍ତି, କିନ୍ତୁ ଜିତୁଛନ୍ତି ବି, କେତେ କେତେବେଳେ ମନ୍ତ୍ରୀ ବି ହେଇଯାଇଛନ୍ତି। ମୁଁ ସେମାନଙ୍କ କଥା କହିବିନି। ଓଡ଼ିଶା କଥା କହିଲେ ବ୍ୟକ୍ତିଗତ ଆକ୍ଷେପ ହେଇଯିବ ବୋଲି ମୋର ଭୟ। ଇଲେକ୍ସନ୍ ୱାଚ୍ ଏବେ ଗୋଟେ ଷ୍ଟାଟିଷ୍ଟିକ୍ସ ବାହାର କରିଛି, ସେଥିରେ ସେ କହୁଛି ଯେ ଚତୁର୍ଦ୍ଦଶ ଲୋକସଭା ଯେତେବେଳେ ହେଲା, ଯେଉଁମାନେ ସବୁ ଜିତିକି ଆସିଲେ ସେଥିରେ 128 ଜଣ ହେଉଛନ୍ତି ଦାଗି MP। ଲକ୍ଷ୍ୟ କରିବେ, ମୁଁ କହୁନି, ସେ ଅଛି ସେଇଥିରେ। ପଞ୍ଚଦଶ ଲୋକସଭା ଯେତେବେଳେ ହେଲା, 150 ଜଣ ହେଉଛନ୍ତି ଦାଗି MP। ମାନେ ଇନଫ୍ଲେସନରେ ଯେମିତି ଟଙ୍କା ପଇସାରେ ଇଏ ହେଉଛି, ସେମିତି ଦାଗି MP ବି ବଢ଼ୁଛନ୍ତି ବଢ଼ୁଛନ୍ତି। ମୁଁ ତ ଭାବୁଛି ଆଉ 20 ବର୍ଷ ପରେ 543ରୁ 500 ଜଣ ଦାଗି ହେଇଯିବେ ହେବେ। କାରଣ ବିଭିନ୍ନ କାମ କରିବାକୁ ହେବ ନା। ମୁଁ ଆଉ ଥରେ ପ୍ରଭାତବାବୁଙ୍କ ଇଏକୁ ଯାଉଛି। ପଇସା ନଥିଲେ କିଛି ହେବନି। ମୁଁ ଆଗରୁ କହିଛି ଯଶସ୍ତି ବିତ୍ତମ। ପଇସା ନଥିଲେ କେମିତି ହେବ? ଏବଂ ପଇସାଟା କେମିତି କ'ଣ ସିଧା ଆସିବ କି? ଆଙ୍ଗୁଠି ସିଧା ଆଙ୍ଗୁଠିରେ ତ ଘିଅ ବାହାରିବନି। କାହାକୁ ପିଟିବେ, କାହାକୁ ମାରିବେ, କାହାକୁ କ'ଣ କରିବେ, ଯେଉଁ ସବୁ ଯୋଜନା ହେଇଛି ତା ଦେହରୁ ପଇସା ଆଣିବେ। ମୁଁ କହୁନି ମୁଁ ଭଲ ବୋଲି, ଲୋକାଡୋଜ ପ୍ରିନ୍ସିପଲ୍ ମୋତେ ଲାଗିଛି। ରାଜନୀତି କଲାକ୍ଷଣି ଲୋକାଡୋଜ ପ୍ରିନ୍ସିପଲ୍ଟା ଲାଗୁ ହେବ। ଆପଣ ଯାହା ସାଙ୍ଗରେ ବସିବେ ତାର ବଦଗୁଣ ନିଜ ବଦଗୁଣ ଭିତରେ ଗୋଟେ ଖେଚିଡ଼ି କରାଯିବ ବସିକି, ଏବଂ ସେମିତି ଖେଚିଡ଼ି ହେଉଛି। ନ କଲେ କେମିତି ହେବ, ଚାଲିବ କେମିତି? ଯିଏ ଆଜି ରାଜନୀତିକୁ ଆସୁଛି ସିଏ ଭାବୁଛି ଯେ ଆସନ୍ତା 20 ବର୍ଷ ଭିତରେ ମୋର 14 ପୁରୁଷ ପାଇଁ ଟଙ୍କା ପଇସା ରଖିଦେଇକି ଯିବି, ଗୋଟିଏ ପୁରୁଷ ପାଇଁ ନାହିଁ। କାରଣ ତାପରେ ବାଳୁଙ୍ଗା ପିଲା ଆସିଯାଇପାରନ୍ତି। ବର୍ତ୍ତମାନ ଦରକାର ମୋର କିଛି କାମ ନାହିଁ, ମୋର ଯୋଗ୍ୟତା ନାହିଁ, ମୁଁ ରାଜନୀତି କରିବି ଏବଂ 14 ପୁରୁଷ ପାଇଁ ବୋଲି ଟଙ୍କା ରଖିବି। ଜଗନ୍ନାଥ ଦାସଙ୍କ ଅଷ୍ଟମ ସ୍କନ୍ଧରେ ବଳି ବାମନ ଚରିତ ଅଛି। ବଳି ବାମନକୁ କହୁଛି, ତୋର ନିଗ୍ରହେ ନାହିଁ ଭୟ, ଅସାଧୁବାଦେ ମୋର ଭୟ। ଯଦି ତୁମେ ରାଜନୀତି କରିବ ଆସନ୍ତା ଦିନମାନଙ୍କରେ ଚିନ୍ତା କର, ମୋତେ ଯଦି ପ୍ରତ୍ୟାଖ୍ୟାନ କଲେ କିଛି ଯାଏ ଆସେ ନାହିଁ, କିନ୍ତୁ ମୋତେ କେହି ଅସାଧୁ ନ କହନ୍ତୁ।
ସଭା ଶେଷରେ ଅନାଦି ବାବୁ ବିତର୍କକୁ ଗୋଟିଏ ନୂଆ ମୋଡ଼ ଦେଇଛନ୍ତି। ରାଜନୀତି ମାନେ ପେଞ୍ଚୁଆ ହେବା ନିହାତି ଦରକାର, ବିନା ଟଙ୍କାରେ ରାଜନୀତି ହେବ ନାହିଁ ଏବଂ ମିଛ, ଜାଲିଆତି ଏବଂ 14 ପୁରୁଷ ପାଇଁ ବ୍ୟବସ୍ଥା କରିବାର ଏକମାତ୍ର ବାଟ ହେଲା ରାଜନୀତି।